ନମସ୍କାର, ଗ୍ରାମାଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଗାଁ ଲାଇଭ୍ ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାଲେଶ୍ୱର ଜିଲ୍ଲା ସିଂଲାଗ ଥାନା ଜାମୁଶୁଳି କଲେଜର ଛାତ୍ରୀ ଲୋପାମୁଦ୍ରା ମହାନ୍ତିଙ୍କ ହତ୍ୟା ଘଟଣାରେ ରାସ୍ତା ଅବରୋଧ। ଅଭିଯୁକ୍ତକୁ କଠୋର ଦଣ୍ଡ ଏବଂ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ଜାମୁଶୁଳି କଲେଜର ଶତାଧିକ ଛାତ୍ରଛାତ୍ରୀ ବସ୍ତା ବାଲିଆପାଳ ରାସ୍ତା ଅବରୋଧ କରିଥିଲେ। ଲୋପାମୁଦ୍ରାଙ୍କୁ ଅପହରଣ କରି ଦୁଷ୍କର୍ମ ଏବଂ ପରେ ହତ୍ୟା କରାଯାଇଥିଲା। ଏହାକୁ ଅଭିଯୁକ୍ତ ସ୍ୱୀକାର ମଧ୍ୟ କରିଥିଲା। ତେବେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିନଥିଲା, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରି ରାସ୍ତା ଅବରୋଧ କରାଯାଇଥିଲା। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମୋଟର ଅଟକି ରହିଥିଲା। ଘଟଣାସ୍ଥଳରେ ସିଂଲା ଥାନା ଆଇଆଇସି ସୁବ୍ରତ ବେହେରା ପହଞ୍ଚି ନିରପେକ୍ଷ ତଦନ୍ତ ସହ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ନିଖୋଜ 2 ଦିନ ପରେ ଆମେ କମ୍ପ୍ଲେନ୍ କରିଥିଲୁ, କଲେଜ ଛାତ୍ର କମ୍ପ୍ଲେନ୍ ମଧ୍ୟ କରିଥିଲେ। ତାପରେ ବି ପୁଲିସ କୌଣସି ଆକ୍ସନ୍ ନେଇନଥିଲା। ଏବେ ଦୋଷୀକୁ ପାଇଲେ ମଧ୍ୟ, ଦୋଷୀକୁ ଜାଣିଲେ ମଧ୍ୟ ଦୋଷୀ ଉପରେ କୌଣସି ଆକ୍ସନ୍ ସିଏ ନେଉନାହାନ୍ତି।
ପୋଲିସ ଦୋଷୀକୁ ଧରି ତା ପାଖରେ ରଖିଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ଏତେ ପର୍ଯ୍ୟନ୍ତ କରିପାରିନାହିଁ। ତେଣୁ ଆମେ ଆମର ଗୋଟିଏ ଦାବି ହେଉଛି, ଆମକୁ ନ୍ୟାୟ ଦରକାର ଏବଂ ଅଭିଯୁକ୍ତକୁ ଫାଶୀ ହେଉ।
2 ମାସ ହେଲା ବିପିଏଲ୍ ଚାଉଳ ପାଇନାହାନ୍ତି ହିତାଧିକାରୀ। ହେଲେ କାଗଜ କଲମରେ ସେମାନେ ଚାଉଳ ପାଇଥିବା ଦର୍ଶାଯାଇଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ନୂଆପଡ଼ା ବୋଡେନ ବ୍ଲକର ପଲସଦା ପଞ୍ଚାୟତବାସୀ।
ହିତାଧିକାରୀଙ୍କ ନାଁରେ ବିପିଏଲ୍ ଚାଉଳ ଉଠାଣ ହୋଇଛି। ହେଲେ ହିତାଧିକାରୀଙ୍କ ପରିବର୍ତ୍ତେ ସ୍ଥାନୀୟ ସରପଞ୍ଚ ଓ ସେଲ୍ସମ୍ୟାନ୍ ଚାଉଳ ହଡପ କରିଥିବା ଅଭିଯୋଗ ହୋଇଛି। ଚାଉଳ ନ ପାଇ ଭୋକ ଉପାସରେ ଦିନ କାଟୁଛନ୍ତି ନୂଆପଡ଼ା ବୋଡେନ ବ୍ଲକ ପଲସଦା ପଞ୍ଚାୟତର 50ରୁ ଅଧିକ ପରିବାର। ଗତ 2 ମାସ ଧରି ସେମାନେ ଚାଉଳ ପାଇନାହାନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ପଦକ୍ଷେପ ନିଆଯାଉନାହିଁ।
ଆଜ୍ଞା, ଆମେ ତ ଏଇଟା 10 ତାରିଖ ଆସିଲେ 4 ମାସ ହେଇଯିବା। ଆମକେ ଇ ପବ୍ଲିକ କେ ଯେ ମିଲଲା, ଇ ଫଲସଦା ପଞ୍ଚାୟତର ଲୋକ ଯେ ମିଲଲା, ଆମେ ଇ 60-70ଟା ଲୋକ କାଇଁ ଦୋଷୀ କରିଛୁ ଯେ ଆମକେ ନାଇଁ ମିଲେ? ଆମର ପୁଅ ଝିକେ ଆମେ କେନ୍ତା କରି ପୋଷମୁ, କେନ୍ତା କରି ଚଲମୁ?
ଆଜ 4 ମାସ ଚଲା ଆଜ୍ଞା, ଆମକେ ନାଇଁ ଦେବା। 2 ମାସ ହେଲା ପୁରାପୁରି ନିଷ୍ପତ୍ତି ନାଇଁ ଦେବାର, 3 ମାସ ପୂର୍ବାକେ ଯାଉଛି ନା ଆଜ୍ଞା। ଆମେ କେତେ ଉଧାର ବେର କରି ଖେମୁ ଓ ରଖିଦେବେ ସରପଞ୍ଚ ମାନେ। ପଞ୍ଚାୟତି ପଲସଦା ପଞ୍ଚାୟତି ଡମଝେର ପଞ୍ଚାୟତି ତ ଏନ୍ତା ନେଇ ହେଇଥେ। ଏଇଟା କେନ୍ତା ଏନ୍ତା ହଉଛି ଯେ ଆଜ୍ଞା, ତମେ ବୁଝବାର କଥା ନା। ଦିନେ ସୁନା ଲୋକ ଦେବେ ମାନେ କି ଦି ମାନେ ଆଠ ଦିନେ କେତେ ଦେବେ ମହାଜନ ମାନେ? ଗରିବ ଅତି ଭୋକା କେ କିଏ ଦେବାର, ଅତି ନୁଙ୍ଗଲା କେ କିଏ ଦେବା ଦି ପାରବା କେଁ?
ଚାଉଳ ପାଇଁ ପ୍ରତିଦିନ ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁଛନ୍ତି ହିତାଧିକାରୀ। ହେଲେ ସରପଞ୍ଚଙ୍କ ଦେଖା ନଥିବାରୁ ନିରାଶ ହୋଇ ଫେରୁଛନ୍ତି। ଖାଲି ଏତିକି ନୁହେଁ, ହିତାଧିକାରୀ ମାସ ମାସ ଧରି କିରୋସିନ ମଧ୍ୟ ପାଉନାହାନ୍ତି। ହିତାଧିକାରୀଙ୍କୁ 2 ମାସ ଧରି ଚାଉଳ ମିଳିନଥିବା କଥାକୁ ସ୍ୱୀକାର କରିଛନ୍ତି ସରପଞ୍ଚ। ସେପଟେ ତୁରନ୍ତ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ବ୍ଲକ ଯୋଗାଣ ଅଧିକାରୀ।
ଆମେ ବେଲେ ସେଆଡ଼ୁ ଆମେ ସାଲେପଡ଼ା, ଡୁରକାମୁଡ଼ା, ବୁଢ଼ାପଡ଼ା, ପଲସଦା ସବୁ ଦେଲା ପରେ କାଦୁପଡ଼ା ଆମର ଲାଷ୍ଟ ଥିଲା। ଆରୁ ଆମର ପ୍ରାୟ 750 ବୁରା ଚାଉଳ ଆସି, ସେଥିରେ 1-2 କିଲୋ ପ୍ରାୟ ନେଇକେ ସର୍ଟ ଆସି, ସେଥିରେ ଆମେ 10-12 କୁଇଣ୍ଟାଲ ଖଣ୍ଡେ ନେଇକେ ସର୍ଟ ହେଲା। ସେଥିର୍ଲାଗି ଆମେ କାଦୁପଡ଼ାର 20-25 ଲୋକକେ ଦେଇ ନି ପାରବା। ସେଟା ଆମେ ତାର ବ୍ୟବସ୍ଥା କରି କରି ଏ 2-3 ଦିନ ଭିତରେ ଦେବାର ବ୍ୟବସ୍ଥା କରୁଛୁ।
ମୋତେ ତ ଆଗରୁ କେହି ଜଣେଇ ନଥିଲେ କି ମୁଇଁ ବି କୌଣସି ଲୋକଠୁ ଅଭିଯୋଗ ପାଇନଥିଲି। କାଲି ଅଭିଯୋଗ ଆସିଲା ପରେ ଗତକାଲି ଯାଇଥିଲି ନିଜେ ଇନକ୍ୱାରି କରି, ଆଉ ଆକ୍ଚୁଆଲି ବି 20-25 ଜଣ ଲୋକ ଚାଉଳ ପାଇନାହାନ୍ତି। ତ ସେଟା ଜାଣିଲା ପରେ ତାଙ୍କର ସରପଞ୍ଚ, ତାଙ୍କର ଇଓ ଆଉ ଯୋଗାଣ ସହାୟକକୁ ଡାକିକି ଦିନେ ଭିତରେ ଚାଉଳ ଦେବାର ବ୍ୟବସ୍ଥା ତାଙ୍କୁ କୁହାହେଇଛି।
ହିତାଧିକାରୀଙ୍କୁ ତୁରନ୍ତ ଚାଉଳ ଯୋଗାଇ ଦେବାକୁ ଦାବି ହୋଇଛି। ନୂଆପଡ଼ା ଜିଲ୍ଲା ପଲସଦା ପଞ୍ଚାୟତରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଖରା ତାତି ଏବଂ ଅସହ୍ୟ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଦାଉ ସାଧୁଛି ପିଇବା ପାଣି। କେନ୍ଦ୍ରାପଡ଼ା ଆଳି ବ୍ଲକ ଅନ୍ତର୍ଗତ ପେତପଡ଼ା ପଞ୍ଚାୟତରେ ସ୍ୱଜଳ ଧାରା ପ୍ରକଳ୍ପର ମଟର ପୋଡ଼ିଯାଇଛି। ନଳକୂଅଗୁଡ଼ିକ ଅଚଳ ହୋଇ ପଡ଼ି ରହିଛି। ପାଣି ଟୋପେ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି।
ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଜଳକଷ୍ଟ, ଜନଜୀବନ ଅସ୍ତବ୍ୟସ୍ତ। ପାଣି ଟୋପେ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଲୋକେ। ନଳକୂଅ ଆଗରେ ଲାଗୁଛି ଲମ୍ବା ଲାଇନ୍। କେନ୍ଦ୍ରାପଡ଼ା ଆଳି ବ୍ଲକ ଅନ୍ତର୍ଗତ ପେତାପଡ଼ା ପଞ୍ଚାୟତରେ ରହିଛି 15ଟି ନଳକୂଅ, ସେଥିମଧ୍ୟରୁ 7ଟି ଅଚଳ। ପଞ୍ଚାୟତରେ ଥିବା ସ୍ୱଜଳ ଧାରା ପ୍ରକଳ୍ପର ମୋଟର ସପ୍ତାହେ ହେଲା ପୋଡ଼ିଯାଇଛି। ତେଣୁ ପିଇବା ପାଣି ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ।
ଘଣ୍ଟା 4 ମାସ ହେଲା ପାଣି ଆଦୌ ଯେଉଁ ମଟର ବସିଥିଲା ଆମର 7 ବର୍ଷ ମଟର, ସେ ନଷ୍ଟ ହେଇଗଲା ପରେ ସରପଞ୍ଚ ଗୋଟେ ଛୋଟ ମଟର ଲଗେଇଲେ, ସେ ଯେଉଁ ଛୋଟ ମଟର ରାସ୍ତା ରାସ୍ତାରେ ପାଣି ଯାଉଛି, ଆମ ଡିହ ଉପରକୁ ପାଣି ଉଠୁନି। ବହୁତ ସମସ୍ୟା। ଆମେ ଅନୁରୋଧ କରୁଛୁ ପ୍ରଶାସନ ତରଫରୁ ବିଡ଼ିଓ ମହାଶୟଙ୍କୁ, କେମିତି ଆମର ଏଇଟା ହେଇଗଲେ, ସୋଲାର ଠିକ୍ ଭାବରେ ଚାଲିଲେ, ମଟର ମାନେ ଉଚ୍ଚ ଶକ୍ତି ମଟର 10 ବର୍ଷ ଭଳିଆ ବସିଲେ ଆମ ଡିହ ଉପରକୁ ପାଣି ଉଠିପାରିବ। ସମସ୍ତେ ମିନିମମ୍ 3 ଖଣ୍ଡ ଗ୍ରାମର ଲୋକ ପାଣି ପାଇପାରିବେ।
ଅସୁବିଧା ଯେଉଁ ସ୍ୱଜଳଧାରା ଆମର ହେଇଛି, ସେ ଏଭଳି ହେଇଛି ଯେ ଆମର ଉପରକୁ ପାଣି ଉଠୁନାହିଁ, ସେ ତଳେ ତଳେ ତାର ପାସ୍ ହେଇଯାଉଛି। ଆଉ ଯେଉଁ ହର୍ସଟା ବସିଥିଲା ଆମର, ଯେତିକି ପାୱାରରେ ବସିଥିଲା ଆଗରୁ ସେ ଠିକ୍ ଥିଲା, କିନ୍ତୁ ତାକୁ ଯେତେବେଳେ ଚେଞ୍ଜ କରିଛନ୍ତି ଇଏ କମରେ ଆଣିଛନ୍ତି। ଆହୁରି ସାଡ଼କୁ ହରିଜନ ସାହି ପଡ଼ା ଅଛି, ସେପଟରେ ଜେନା ସାହି, ଖାଡ଼ୁଆ ସାହି ସେଠି ବି ଅଛି। ସବୁ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପେତପଡ଼ା ପଞ୍ଚାୟତର ଏହି ସ୍ୱଜଳ ଧାରା ପ୍ରକଳ୍ପ ଉପରେ ପ୍ରାୟ 3000ରୁ ଅଧିକ ଲୋକ ନିର୍ଭର କରିଥାନ୍ତି। ମୋଟର ପୋଡ଼ିଯିବା ପରେ ଏବେ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ଏନେଇ ସରପଞ୍ଚ ଓ ବିଡିଓଙ୍କ ନିକଟରେ ଗୁହାରି କରିଥିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସରପଞ୍ଚ ଓ ବିଡିଓ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜିର ଡେଟ୍ରେ ମଧ୍ୟ RWSSର ଜେଇ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ସନ୍ଧ୍ୟା ଭିତରେ ଏଷ୍ଟିମେଟ୍ କରିକି ଦେବେ। ମୁଁ ଚେଷ୍ଟା କରୁଛି ତାକୁ କାର୍ଯ୍ୟକାରୀ କରି ଆସନ୍ତା 4-5 ଦିନ ଭିତରେ ନୂଆ ମଟର ଆଣିକି ବସାଇବା ପାଇଁ ସେ ପଦକ୍ଷେପ ନେଉଛୁ ଆମେ। ସୁବିଧାରେ କେଉଁଠି ସମ୍ମୁଖୀନ ହେଲେ ଆମର ଯେଉଁ ସ୍କ୍ୱାଡ଼ ଅଛି, ମୋବାଇଲ ସ୍କ୍ୱାଡ଼ ଅଛି ବ୍ଲକ ସ୍ତରରେ, ଯଦି ସେଭଳି ଅବସ୍ଥା ଆସେ ଆମେ ତାଙ୍କୁ ଜଣାଇବୁ।
ପେତପଡ଼ା ଗ୍ରାମ ପଞ୍ଚାୟତର ଜଳ ପ୍ରକଳ୍ପର ମଟରଟି ପଡ଼ିଯାଇଛି ବୋଲି ସରପଞ୍ଚ ମହୋଦୟ ମୋ ପାଖକୁ କାଲି ଆସିକି ଅଭିଯୋଗ କରିଛନ୍ତି। RWSS ଜେଇ ରେକମେଣ୍ଡ କରିବେ ନୂଆ ମଟର କିଣିବା ପାଇଁ ଏବଂ ବଡ଼ ମଟର କିଣିବା ପାଇଁ। ବଡ଼ ମଟର କିଣିବା ପାଇଁ ତାଙ୍କ ଆଭେଲେବୁଲ୍ ପାଣ୍ଠିରୁ ଖର୍ଚ୍ଚ ହେବ। ତା ଛଡ଼ା ଯେଉଁ ପ୍ରକଳ୍ପ ଗୁଡ଼ିକ, ଯେଉଁ ନଳକୂପ ଗୁଡ଼ିକ ଡିଫଙ୍କ୍ଟ ହେଇଯାଇଛି ବା ପ୍ରୋବ୍ଲେମ୍ ଅଛି, ସେଗୁଡ଼ିକ ସେ ଗୋଟେ ଗୋଟେ ଚେକିଂ କରିବେ ଏବଂ ଆଭେଲେବୁଲ୍ ଫଣ୍ଡରୁ ସେଗୁଡ଼ିକ ରିପେୟାର କରିବା ପାଇଁ ବ୍ୟବସ୍ଥା କରାଯିବ।
କେନ୍ଦ୍ରାପଡ଼ା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏପଟେ କାମରେ ଆସୁନି ପାନୀୟ ଜଳ ପ୍ରକଳ୍ପ। 2013 ମସିହାରୁ ପାଇପ୍ ଲାଇନ୍ ବିଛାଯାଇଛି, ମାତ୍ର ଜଳସ୍ତର ହ୍ରାସ ଯୋଗୁଁ ଠିକ୍ ଭାବରେ ହୋଇପାରୁନି ପାନୀୟ ଜଳ ଯୋଗାଣ। ନଳକୂଅରୁ ମଧ୍ୟ ଗୋଳିଆ ପାଣି ବାହାରୁଛି। କଟକ ଜିଲ୍ଲା ପଣସପୁର ପଞ୍ଚାୟତର ଲୋକେ ପାଣି ପାଇଁ ବେଶ୍ ହନ୍ତସନ୍ତ ହେଉଛନ୍ତି।
ଡହଡହ ଖରା, ତା ସାଙ୍ଗକୁ ପିଇବା ପାଣି ସମସ୍ୟା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଣସପୁର ପଞ୍ଚାୟତରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ସାହସପୁର ଓ ନଡ଼ିଆ ସାହସପୁର ଗାଁରେ 8, 9 ଏବଂ 10 ନମ୍ବର ୱାର୍ଡରେ ବସବାସ କରନ୍ତି ପ୍ରାୟ 1200ରୁ ଅଧିକ ଲୋକ। ଏମାନେ ଦୀର୍ଘ 4 ମାସ ହେଲାଣି ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। 2013ରେ ଅକରପଡ଼ାଠାରେ ମନ୍ତ୍ରୀ ପ୍ରତାପ ଜେନା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ମାତ୍ର ଜଳସ୍ତର ହ୍ରାସ ପାଇଥିବାରୁ ପାନୀୟ ଜଳ ଯୋଗାଣ ଠିକ୍ ଭାବେ ହୋଇପାରୁନାହିଁ।
ଏଇ 8, 9, 10 ତିନିଟା ୱାର୍ଡ଼ର ପ୍ରାୟ ଲୋକ ସଂଖ୍ୟା 1000 ଭଳିଆ ହେବ। ପାଣି ପାଇଁ ବହୁତ ଅସୁବିଧା ହେଉଛି। କେଉଁଠି ଟିକେ ଭଲ ପାଣି ମିଳିବ ସେଠିକି ଆମେ ଖୋଜି ବୁଲୁଛୁ। କେଉଁ ବନ୍ଧୁବାନ୍ଧବ କିଏ ଆସିଲେ ପାଣି ଟିକେ ଆମ ପାଇଁ ଆଣିବ, ଆମେ ପିଇବୁ ହେଲା। ଏମିତି ବହୁତ ହଇରାଣରେ ଅଛୁ। ଆଉ
ଏ ଏରିଆକୁ ବୋଧେ 8, 9, 10 ତିନିଟା ୱାର୍ଡ଼କୁ ବିଶେଷ କରି ପାଣି ଆସୁନାହିଁ। ସାଧାରଣ ଲୋକ 1 କିଲୋମିଟର ଦୂରକୁ ଯାଉଛନ୍ତି ପାଣି ଆଣିବାକୁ। ସେ କୂଅ ଶୁଖିଗଲାଣି, ଗହିର ମଝିରେ ସେ କୂଅ। ଏ ଲୋକ ବଞ୍ଚିବେ କେମିତି? ଯେଉଁଠିକି କମ୍ପ୍ଲେନ୍ ଦେଲେ ବି କେହି ଶୁଣୁନାହାନ୍ତି।
ଗାଁରେ ଯେଉଁ ନଳକୂଅ ରହିଛି ସେଥିରୁ ଗୋଳିଆ ପାଣି ବାହାରୁଛି। ଏନେଇ ବ୍ଲକ ପାନୀୟ ଜଳଯୋଗାଣ ପକ୍ଷରୁ ଟ୍ୟାଙ୍କର ଦ୍ୱାରା ଏହିସବୁ ଗାଁକୁ ପିଇବା ପାଣି ଯୋଗାଇ ଦିଆଯାଇଛି। ମାତ୍ର ତାହା ଆବଶ୍ୟକ ଅନୁସାରେ ମିଳୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ପାଣି ଆମ ଘର ଏଠିକି ଆସୁନି, ସପ୍ଲାଇ ପାଣି। ଆଉ 4 ମାସ ହେଲାଣି ପାଣି ନ ଆସିବା ହେତୁରୁ ଆମେ ଯେଉଁ ହଇରାଣ ହେଉଛୁ, ଏଠି ସେଠି ପାଣି ଯାଇକି ବୁଲୁଛୁ। ସରପଞ୍ଚକୁ କହିଲେ ସେ ବି ଶୁଣୁନାହାନ୍ତି। ଆଉ ଏଇখাନେ ଡଳ ବିକଳ ହେଉଛନ୍ତି। ଖରା ଦିନ ଗୋଟେ ପିଇବା ପାଇଁ କେତେ ହଇରାଣ ହେଉଛନ୍ତି, ମରିଯାଉଛନ୍ତି ଖାଇବା ନାଗି ପିଇବା ନାଗି। ଆମେ ଆଉ କ'ଣ କହିବୁ?
ପାଣି ତ ଯାହା ହେଲେ ବି ଖରାଦିନେ ସେ ଅଧିକା ପାଣି ଦରକାର। ସଫିସିଏଣ୍ଟ ସେମିତି ପାଣି ହେଇପାରୁନି। ମୁଁ ଏ ବିଷୟରେ ଯାଇକି ଆମ ବ୍ଲକରେ RWJଙ୍କୁ କହିଥିଲୁ। ସେ ଆର କ'ଣ କେମିତି ଯୋଗାଯୋଗ ହେବ, ସେମାନେ ବି ଟ୍ୟାଙ୍କର ଦ୍ୱାରା ବି ପାଣି ଦେଉଥିଲେ। ଆଉ ଟିକେ କ'ଣ କେମିତି ହେଇପାରିବ, ସଫିସିଏଣ୍ଟ ପାଣି ପାଇପାରିବେ, ମୁଁ ବି ସାର୍ ମ୍ୟାଡ଼ାମକୁ ଯାଇ କହିବି ଆଉ ଏବଂ ଆମ ମନ୍ତ୍ରୀକି ବି ଯାଇ କହିବି କେମିତି କ'ଣ ଆମ ପଞ୍ଚାୟତରେ ସଫିସିଏଣ୍ଟ ପାଣି ପାଇପାରିବେ।
ତୁରନ୍ତ ପାଣି ସମସ୍ୟାର ସମାଧାନ ନହେଲେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନ୍ୟ ଖବରକୁ ଆସିବା। ଅଧପନ୍ତରିଆ ହୋଇ ପଡ଼ି ରହିଛି ପୋଲ ନିର୍ମାଣ କାମ। ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ବର୍ଷ ବର୍ଷ ଧରି ଅସୁବିଧା ଭୋଗୁଛନ୍ତି ଲୋକେ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆସନ୍ତୁ ଦେଖିବା କେନ୍ଦୁଝର ଘଟଗାଁ ବ୍ଲକ ପାଣପୋଷି ଗାଁ ଲୋକଙ୍କ ସମସ୍ୟା।
5 ବର୍ଷ ପୂର୍ବରୁ ପୋଲ ନିର୍ମାଣ କାମ ଆରମ୍ଭ ହୋଇଛି, ହେଲେ ଏପର୍ଯ୍ୟନ୍ତ ଶେଷ ହୋଇପାରୁନି। କେନ୍ଦୁଝର ଘଟଗାଁ ବ୍ଲକ ପାଣପଶି ଗାଁ ନିକଟରେ ରହିଛି ବଳଦପଘା ନାଳ। ଏହି ନାଳ ଉପରେ ITDA ପକ୍ଷରୁ 10 ଲକ୍ଷ ଟଙ୍କା ବ୍ୟୟରେ ପୋଲ ନିର୍ମାଣ ଆରମ୍ଭ ହୋଇଥିଲା।
ହେଲେ ଆପ୍ରୋଚ୍ ରୋଡ ନଥିବାରୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ, ଯେଉଁଥିପାଇଁ ଘଟଗାଁ ଓ ପାଟଣା ବ୍ଲକର 5ଟି ଗାଁର ଲୋକେ ନାଳ ଭିତରେ ବିପଦସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି।
ଏ ରାସ୍ତାର ବହୁତ ଯିବା ଆସିବା ପାଇଁ ଅସୁବିଧା ହେଉଛି। ବର୍ଷା ଦିନରେ ତ ଯାଇ ହେଉନାହିଁ, ଏଇ ଖରା ଦିନରେ ଯିବା ଆସିବା କରିବା ପାଇଁ ଟିକେ ହେଉଛି, ଆଉ ବର୍ଷା ଦିନରେ ଯାଇ ହେଉନି। ଆଉ ଗାଡ଼ି ଫାଡ଼ି ଯିବା ଆସିବା ପାଇଁ ସୁବିଧା ନାହିଁ, ଆଉ ମେଡ଼ିକାଲ ଯିବା ପାଇଁ ଟିକେ ଏଟାର ଅସୁବିଧା ହେଉଛି। ଆଉ ଏଇ ରାସ୍ତାର ପ୍ରାୟତଃ ବହୁତ ଲୋକ ଯିବା ଆସିବା କରୁଛନ୍ତି। ଆଉ ଏଇ ରାସ୍ତାଟା ହେଇଗଲେ ଟିକେ ଲୋକ ଏଇ ପାଖ ଅଞ୍ଚଳର ସମସ୍ତେ ଉପକୃତ ହୁଅନ୍ତେ। ଆଉ
ଏପଟେ ତ ମୁଁ ହାରାହାରି 15 ବର୍ଷ ହେଲା ବୁଲିଲିଣି, କିନ୍ତୁ ପୋଲଟା ଏମିତି ଅଧା ଖଣ୍ଡିଆ ହେଇକି ଏମିତି ପଡ଼ିଛି, କିନ୍ତୁ ଆର କିଛି ତ ପୁନରୁଦ୍ଧାର ହେଉନାହିଁ। କିନ୍ତୁ ବଡ଼ ହଇରାଣ ହେଉଛୁ। ଏଇ ସେମିତି ଖରାଦିନେ ଟିକେ ପେଲି ଠେଲିକି ଯାଉଛୁ, ଆଉ ବର୍ଷା ଦିନରେ ଟୋଟାଲ ଆଉ ଯିବାର ଚାନ୍ସ ନାହିଁ।
ଏହି ରାସ୍ତାଟି ଘଟଗାଁ ମୁଖ୍ୟାଳୟକୁ ସଂଯୋଗ କରୁଛି। ଏଥିପାଇଁ ଆଖପାଖ ଅଞ୍ଚଳବାସୀ ସ୍କୁଲ, କଲେଜ, ମେଡିକାଲ ପାଇଁ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ହେଲେ ବର୍ଷାଦିନେ ନାଳରେ ପାଣି ବଢ଼ିଗଲେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଏ। ଏନେଇ ତୁରନ୍ତ ପୋଲ କାମ ଶେଷ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ସେପଟେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଖୁବ୍ଶୀଘ୍ର ସମାଧାନ କରିବେ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ ବହୁତ ଅସୁବିଧା ହେଉଛି। ଏଠାରେ ଗାଈ ଛେଳି ପାରି ପାରୁନାହିଁ, ମଣିଷ ବି ପାରି ପାରୁନାହାନ୍ତି ପିଇବା। ଆଉ ଆମର ଜମି ବାଡ଼ି ବି ଆର ପଟେ ଅଛି, ସେଇ ଜମି ବାଡ଼ି ପାଖକୁ ବି ହଡ଼ିଆ ହଡ଼ ନେଇପାରୁନା।
ମୁଁ PITD ସାର୍ଙ୍କ ସହିତ କଥା ହେଲି। ସାର୍ ମୋତେ କହିଛନ୍ତି କି ସେ ତାର ଫଟୋ ସହ ତାର ପ୍ରୋଜେକ୍ଟର ନାଁ ଆଉ କେତେ ଟଙ୍କା ଏଷ୍ଟିମେଟେଡ଼ କଷ୍ଟ ଅଛି ସେଇଟାକୁ ସାର୍ଙ୍କ ପାଖକୁ ପଠେଇଲା ପରେ ସାର୍ ତାର କେସ୍ ରେକର୍ଡ଼ ବାହାର କରିକି ତାକୁ ଦେଖିବେ କେତେ ଟଙ୍କାର ବିଲ୍ ହେଇଛି ବା କେଉଁ ଷ୍ଟାଟସ୍ ଅଛି, ପ୍ରେଜେଣ୍ଟ ଷ୍ଟାଟସ୍। ପରେ ତା ଯାହା ଯାହା କରିବାକୁ ପଡ଼ିବ ସାର୍ କହିଛନ୍ତି ସେଇଟା କରାଯିବ।
ଆଜକୁ 5 ବର୍ଷ ପୂର୍ବରୁ ଏହି ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହୋଇପାରିନି, ଯାହାଫଳରେ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତେବେ ଖୁବ୍ ଶୀଘ୍ର ଏହି ପୋଲର ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ସାଧାରଣରେ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।
କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ କୁକେରମାହା ଗାଁରେ ଅଜଣା ରୋଗ ଆତଙ୍କ। ପିଲାଙ୍କ ଦେହରେ ଘା ହୋଇଯାଉଛି। ବର୍ତ୍ତମାନ ସୁଦ୍ଧା ରୋଗରେ 5 ଜଣ ଆକ୍ରାନ୍ତ ହୋଇଛନ୍ତି। ସପ୍ତାହେ ତଳେ ପ୍ରଥମେ ଜଣକୁ ରୋଗ ହୋଇଥିଲା, ଧୀରେ ଧୀରେ ଅନ୍ୟ ପିଲାଙ୍କୁ ମଧ୍ୟ ରୋଗ ବ୍ୟାପିଥିଲା। ଗାଁର ସାବତ ପ୍ରଧାନଙ୍କ ପୁଅ ବିଷ୍ଣୁ ପ୍ରଧାନଙ୍କୁ ରୋଗ ହୋଇଥିଲା। ଦେହ ଅତ୍ୟନ୍ତ ଖରାପ ହେବାରୁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ହେଲେ ଆମ୍ବୁଲାନ୍ସ ବିଳମ୍ବରେ ପହଞ୍ଚିଥିବା ଅଭିଯୋଗ ହୋଇଛି। ତୁରନ୍ତ ଗାଁକୁ ଡାକ୍ତରୀ ଟିମ୍ ପଠାଇ ଚିକିତ୍ସା କରିବା ପାଇଁ ଲୋକେ ଦାବି କରିଛନ୍ତି। ଡକାୟତି ପାଇଁ ଆସି ଗୁଳିମାଡ଼। ଗୁଳିମାଡ଼ରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ସମ୍ବଲପୁର ବରଗାଁର ବସନ୍ତ ପ୍ରଧାନ। ବରଗଡ଼ ଜମୁଡା ଗାଁରେ ଏହି ହତ୍ୟାକାଣ୍ଡ ଘଟିଛି। ବରଗଡ଼ ଟାଉନ ଥାନା ଜମୁଡ଼ା ଗାଁର ହରିଲାଲ ମହନ୍ତ ଏବଂ ମଞ୍ଜୁଲତା ମହନ୍ତଙ୍କ ଘରେ ଗତକାଲି ରାତିରେ 3ରୁ 4 ଜଣ ଦୁର୍ବୃତ୍ତ ଆସି କବାଟ ବାଡ଼େଇଥିଲେ। କିଛି ସମୟ ପରେ ମଞ୍ଜୁଲତା ଆସି କବାଟ ଖୋଲିଥିଲେ। ସେ ସମୟରେ ମଞ୍ଜୁଲତାଙ୍କ ଭାଇ ବସନ୍ତ ପ୍ରଧାନ ଛାତ ଉପରେ ଶୋଇଥିଲେ। ତେବେ ବଚସା ହେବାରୁ ଗୁଳି ଫୁଟାଇଥିଲେ ଦୁର୍ବୃତ୍ତ। ଗୁଳି ବସନ୍ତଙ୍କ ହାତ ଏବଂ କାନ୍ଧରେ ବାଜିଥିଲା। ଗୁରୁତର ଅବସ୍ଥାରେ ବସନ୍ତଙ୍କୁ ପ୍ରଥମେ ଘରୋଇ ମେଡିକାଲ ଏବଂ ପରେ ବୁର୍ଲାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଏସ୍ପି ମୁକେଶ କୁମାର ଭାମୁ ପହଞ୍ଚି ତଦନ୍ତ କରୁଛନ୍ତି।
କିଏ କିଏ ଆସିଥିଲେ ଯେ ଆମେ ନାଇଁ ଜାନି ଗୋ। ଏ ମା ଗୋ, ମରିଗଲି କି ବୋଇଲା କି ଆମେ ଏ କାଣା କରୁଛି ରେ ବୋଇଲା, ଏ କିଏ କାଣା କଲାନ ମୋ ଦାଦା ଏଇଠି ପଡିଲା ଖେଁ ବୋଲିକରି ଆମକୁ ଫୋନ କଲା। ଗଲୁ ଉପରକେ ସବେ ବୋଲେ ଦେଖିଲୁ ବୋଲେ ତୋର ଆଦି ବିକି ଦେଇଥା ନିଣା ମୁଣା ହେଇ ପଡ଼ିଥାଏ। ଏ ଦାଦା କାଁ ହେଲେ ବୋଇଲେ ମତେ ଗୁଲି ମାରି।
ଆମେ ସବେ ଶୋଇଥିଲୁ, 12:30 ବଜେ ରାତି ଆଇଲେ ଆଉ ଢା ଢା କଲା ଦୁଇଥର ବେଲେ ସେ ଦାଦା କହିଲା, ମାଗୋ ମରିଗଲି ଗୋ ବୋଇଲା। ବେଲେ ମୁଇଁ ଦେଖିଲି ଆଉ ତେହେରୁ ଏଥର କହିଲି କିଏ ରେ କିଏ ରେ ବୋଇଲି ବେଲେ ସେମାନେ ତିନି ଲୋକ ଡେଗିକରି ପଲେଇଗଲେ ଆଉ ଉପରକେ ତିନି ଜଣ ଗଲୁ ବେଲେ ତେହେରୁ ଏଥର।
ସାଇଣ୍ଟିଫିକ୍ ଟିମ୍କୁ ଡାକିଛି। SDPO Bargarh ଅଛି, ଆମେ DSP NP Nayak ଦୁଇ ସିନିୟର ଅଫିସରକୁ ଆମେ ଇନକ୍ୱାରି ହିସାବରେ ଦେଇଛୁ। ସାଇଣ୍ଟିଫିକ୍ ଟିମ୍ ହେଲା ପରେ ଆମେ ଜଣାପଡ଼ିବ। ଫ୍ୟାମିଲି ମାନେ କହୁଛନ୍ତି କି ସେ ତାଙ୍କ ଭଉଣୀ ଘରେ ରହୁଥିଲେ, ତାଙ୍କୁ ଏଇଟା କିଛି ବେଶୀ ରାଇଭାଲରୀ ନାହିଁ। ତ ଆମେ ବହୁତ ପ୍ରକାର ଅଲଗା ଅଲଗା ଆଙ୍ଗେଲରୁ ତଦନ୍ତ କରିବାକୁ ପଡ଼ିବ। ଆମେ ଲଗାଇ ଦେଇଛୁ ସମସ୍ତ ଅଫିସରମାନଙ୍କୁ।
ଶିମିଳିପାଳ ଅଭୟାରଣ୍ୟର କୋର୍ ଏରିଆରୁ 3 ଜଣ ଶିକାରୀ ଗିରଫ। ସେମାନଙ୍କ ନିକଟରୁ 3ଟି ଦେଶୀ ବନ୍ଧୁକ ଜବତ କରିଛି ବନ ବିଭାଗ ଏବଂ ଏସ୍ଟିଏଫ୍ ଟିମ୍। ଗତକାଲି ବିଳମ୍ବିତ ରାତିରେ ଜେନାବିଲ ହାତୀଶୋଳ ବନ ବିଭାଗ ଏବଂ ଏସ୍ଟିଏଫ୍ ଟିମ୍ ପାଟ୍ରୋଲିଂ ସମୟରେ ଏମାନଙ୍କୁ ଗିରଫ କରିଥିଲା। ଗିରଫ 3 ଶିକାରୀ ହେଲେ ଫୁଲବାଡ଼ିଆ ଏବଂ ଗୁଡ଼ିଆଧର ଗାଁର ଚାରୁଚନ୍ଦ୍ର ସିଂ, ନବ କଟୁଆଳ ଏବଂ ସୁଦାମ ସିଂ। ଅଭିଯୁକ୍ତମାନଙ୍କୁ ଉଦଳା ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇ କୋର୍ଟ ଚାଲାଣ କରାଯାଇଛି। ଚାଷୀ ସରକାରୀ ଦରରେ ଧାନ ବିକ୍ରି କରି ଭଲ 2 ପଇସା ପାଇବେ ବୋଲି ମଣ୍ଡି ଖୋଲାଯାଇଛି। ମଣ୍ଡି ତ ଅଛି, ହେଲେ ଚାଷୀଙ୍କ ଧାନ ଉଠୁନାହିଁ। ଦିନେ କି 2 ଦିନ ନୁହେଁ, ସପ୍ତାହେରୁ ଅଧିକ ଦିନ ହେଲାଣି ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ। ବର୍ଷା ମାଡ଼ରେ ଧାନ ଭିଜି ଯାଇଥିବା ବେଳେ କିଭଳି ବିକ୍ରି ହେବ ସେ ନେଇ ଚିନ୍ତାରେ ଚାଷୀ। ଆସନ୍ତୁ ଦେଖିବା ସୁବର୍ଣ୍ଣପୁର ଜିଲ୍ଲାରୁ ଏହି ରିପୋର୍ଟ।
ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜଲୋଇ ପ୍ୟାକ୍ସ। ମଣ୍ଡିରେ ଖୋଲା ଆକାଶ ତଳେ ଗଦା ହୋଇଛି ହଜାର ହଜାର କୁଇଣ୍ଟାଲ ଧାନ ବସ୍ତା। କିଛି ଧାନ ତାରପୋଲିନ ଢଙ୍କା ହୋଇ ରହିଛି ତ ଆଉ କିଛି ବର୍ଷାରେ ଭିଜି ନଷ୍ଟ ହେବା ଉପରେ। ମେ 15 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଖୋଲିଥିଲା ଏହି ପ୍ୟାକ୍ସ। ଚାଷୀମାନେ ଟୋକନ ପାଇ ସପ୍ତାହେ ହେଲା ଧାନ ବସ୍ତା ଆଣି ପ୍ୟାକ୍ସରେ ବସିଛନ୍ତି। ହେଲେ ଧାନ କିଣିବାକୁ ମିଲର୍ସଙ୍କ ଦେଖାନାହିଁ। ତେଣୁ ଧାନ ବିକ୍ରିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଧାନ 2 ଦିନ ପରେ ଅଧା ଯାଇଛେ, ଅଧା ରହିଛେ। ମିଲର ମାନେ ଗାଡ଼ି ପଠଉଛନ୍, କମ୍ କମ୍ ପଠଉଛନ୍, ଯେନ୍ ଯାଇ ନାଇଁ ପାରବାର୍ ବୋଲେ ଗୁଲା ବୋଲେ ଗାଡ଼ି ଆଇଲେ ଲୋଡ଼ କର୍ମା ବୋଲିକିରି କହୁଛନ୍। ଆମେ ଖରାରେ ଶୋଇଲୁ, ଏଇଟା ଫେନ୍ ବର୍ଷାରେ ଶୋଇଛୁ, ଜରି ଗୁରେଇକି ରଖିଛୁ।
8 ଦିନ ହେଲାନ ଆମର ଜାଲେର ପ୍ୟାକ୍ସରେ ଆମେ ଧାନ ପକେଇଛୁ। ଯେତ୍କି ଗାଡ଼ି ପଠାବାର କଥା ଆଶାନୁରୂପ ମିଲର ମାନେ ଗାଡ଼ି ନାଇଁ ପଠାବାର୍କେ। ଖରାରେ ତ ବହୁତ ତଲି ତଲାନ୍ତ ହେଇଛୁ। ଗଲା କାଲି ଗତକାଲି ବର୍ଷାରେ ରାତି ସାରା ଚାଷୀମାନେ ଆମେ ଜଗିଛୁ, ପାଲ ଆନିକିରି ଜରି ଆନିକିରି ଖାପିଛୁ କେତେ ଧାନକେ ବଞ୍ଚାବାର ଲାଗି, ଫିର୍ ବି କେତେ ଧାନ ଭିଜି ଯାଇଛେ।
ଚଳିତ ରବି ଋତୁରେ ଜିଲ୍ଲାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ 48ଟି ପ୍ରାଥମିକ କୃଷି ସେବା ସମବାୟ ସମିତି ମାଧ୍ୟମରେ ଧାନ କିଣାଯାଉଛି। 22,000 ଚାଷୀଙ୍କଠାରୁ 18 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ କରାଯିବା ନେଇ ଲକ୍ଷ୍ୟ ରଖାଯାଇଥିଲା। ଏପର୍ଯ୍ୟନ୍ତ ଅଧାରୁ ଅଧିକ ଧାନ ଉଠିଥିବା ଯୋଗାଣ ଅଧିକାରୀ କହିଛନ୍ତି। ଅନ୍ୟପଟେ ତୁରନ୍ତ ଚାଷୀଙ୍କ ଧାନ ମଣ୍ଡିରୁ ଉଠାଯିବା ନେଇ ଜିଲ୍ଲା ପ୍ରଶାସନ ତତ୍ପର ଥିବା ମଧ୍ୟ କହିଛନ୍ତି।
ଜାଲେ ମଣ୍ଡି ପୁରା ଅବ୍ୟବସ୍ଥାରେ ଚାଲିଛି। ଯେଦିନ ଧାନ କିଣା ହେଲାନ, ଆରମ୍ଭ ଯେଦିନ ହେଲାନ ସେଦିନ ଅବ୍ୟବସ୍ଥା, ମିଲରର ସହଯୋଗ ନାହିଁ। ଏନେକିରି ଆମେ ସିଏସ୍ଓକୁ ଅଭିଯୋଗ କରିଛୁ, ଉପଜିଲ୍ଲାପାଳକୁ ଫୋନ୍ କରି ମୁଇଁ କହିଲି, ମୁଇଁ ଦେଖୁଛେ ବୋଲି କହିଲେ। ସିଏସ୍ଓ କହୁଛେ ଗାଡ଼ି ପଠାଉଛେ, ହଁ ଗାଡ଼ି ଯାଉଛି ବୋଲି କହୁଛେ, କାହିଁ ଗାଡ଼ି ନାହିଁ। ଏ ଚାଷୀ ଭିତରେ ଚାଲିଛେ ଯୁକ୍ତିତର୍କ, କାର ଧାନ କିଏ ଆଗ ଉଠାବା କି ପଛେ ଉଠାବା, ମୋଟା ସେ ନିଅ କହୁଛେ।
ହାରାହାରି ଆମେ 10 ଲକ୍ଷ କୁଇଣ୍ଟାଲ ଧାନ କିଣି ସାରିଛୁ, ଯେଉଁଟାକି ମୋର ଦେନ୍ 50% ଧାନ ହେଲାଣି। ଆଉ କାଁ ବା ଯେଉଁଠି ଯେଉଁ କାଳବୈଶାଖୀ ଅଛି, କେଉଁଠି ଅଛି, କ'ଣ ପ୍ରୋବ୍ଲେମ୍ ଅଛି, ଧାନ ଉଠି ପାରୁନାହିଁ। ସେଥିପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପୁରା ସଜାଗ ଅଛି ଏବଂ ତାକୁ ମଧ୍ୟ ଆମେ ତୁରନ୍ତ ଯେଉଁଠି ଧାନ ପଡ଼ିଛି ତାକୁ ଉଠାଇବାର ବ୍ୟବସ୍ଥା କରୁଛୁ।
ମଣ୍ଡିରେ ଥିବା ଧାର୍ଯ୍ୟ ପରିମାଣର ଧାନ କ୍ରୟ କରିବାକୁ ଦାବି କରିଛନ୍ତି ଚାଷୀ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନିଜ କାମ ନିଜେ କଲେ ଯୁବଗୋଷ୍ଠୀ। ଦୀର୍ଘ ବର୍ଷ ହେବ ଗାଁର ପୋଖରୀ ଅଳିଆ ଆବର୍ଜନାରେ ପୂରିଥିଲା। ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି କର୍ଣ୍ଣପାତ ନ କରିବାରୁ ଶେଷରେ ଗାଁର ଯୁବଗୋଷ୍ଠୀ ନିଜେ ପୋଖରୀ ସଫା କରିଛନ୍ତି ଏବଂ ଗାଁ ଲୋକଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ହିଲୁଙ୍ଗ ଗାଁରୁ ଦେଖିବା ଏହି ରିପୋର୍ଟ।
ଦୀର୍ଘ ବର୍ଷ ହେଲା ଅଳିଆ ଆବର୍ଜନାରେ ପୂରିଥିଲା ଗାଁ ପୋଖରୀ। ସଫା କରିବାକୁ ଅଣ୍ଟା ଭିଡ଼ିଛନ୍ତି ଯୁବଗୋଷ୍ଠୀ। କାହା ଉପରେ ନିର୍ଭର ନ କରି ଗାଁକୁ ସବୁଜ ସୁନ୍ଦର ଓ ପରିଷ୍କାର କରିବାକୁ ନିଜେ ଲାଗି ପଡ଼ିଛନ୍ତି ସଫେଇ କାର୍ଯ୍ୟରେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ହିଲୁଙ୍ଗ ଗାଁର ଯୁବଗୋଷ୍ଠୀ ବନ୍ଧ ସଫା କରିବା ସହ ରାସ୍ତାଘାଟ ସଫା କରିଛନ୍ତି। ଏହି ମହତ କାମ ପାଇଁ ଯୁବଗୋଷ୍ଠୀଙ୍କ ପ୍ରଶଂସା କରୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ହିଲୁଙ୍ଗର ଏଇଟା ହେଉଛି ବଡ଼ ବନ୍ଧ। ସବୁଥିରୁ ତାମାନେ ସବୁ ବୀରମହାରାଜପୁର, ଚମ୍ପାମାଲ, ପଥରଘାଟ, ହିଲୁଙ୍ଗ ନେଇକିରି ସମସ୍ତେ ଏଇ ବନ୍ଧକେ ଆଶ୍ରା କରୁଛନ୍। ତାପରେ ଯିବା ଆସିବା ଲୋକେ ବି ତାମାନେ ଏଇ ରୋଡ଼କେ, ଏଇ ରୋଡ଼ ସାଇଡ଼ର ବନ୍ଧ ହେଉଛି, ଏଇ ବନ୍ଧକେ ସମସ୍ତେ ନିର୍ଭର କରୁଛନ୍।
ଇ ବନ୍ଧ ଉପରେ 10 ଖଣ୍ଡ ଗାଁ ଲୋକ ବ୍ୟବହାର କରୁଛନ୍। ବୀରମହାରାଜପୁର ଟାଉନରୁ ଧରିକି ହସ୍ପିଟାଲ ସବୁ ଆସିକିରି ଗାଧୁଛନ୍। ହେଲେ ପୁରା ଇ ବନ୍ଧଟା ଏତେ ଅପରିଷ୍କାର ହେଇଛେ, ଜଗଲି ହେଇକିରି କନ୍ଦା ହେଇକିରି ସବୁ ଅପରିଷ୍କାର ହେଇଯାଏ। ଏଇଟା ଆମ ଗାଁ ଲୋକ ମିଶିକିରି ଏଇଟା ସଫା କରୁଛୁଁ। ପିଲାମାନେ ବହୁତରେ ଲାଗିଛନ୍, 40 50 100ଟା ଲାଗିଛନ୍ ପିଲା।
ଗାଁରେ ଥିବା ରଣାକଟା ବନ୍ଧ ଉପରେ ନିର୍ଭର କରନ୍ତି ପାଖାପାଖି 5ଟି ଗାଁର ଲୋକେ। ଅଳିଆ ଆବର୍ଜନା ଯୋଗୁଁ ପାଣି ଦୂଷିତ ହେଉଥିଲା। ଏନେଇ ବାରମ୍ବାର ସରପଞ୍ଚଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନଥିଲା। ଶେଷରେ ଯୁବଗୋଷ୍ଠୀ ଏକାଠି ହୋଇ ଗାଁ ବନ୍ଧକୁ ସଫା କରିଛନ୍ତି।
ପଞ୍ଚାୟତରେ ଦେଇଥିଲୁ ଲେଖିକିରି ଏଇଟା ସଫା ସୁତର ଏଇଟା କରାବାର୍ ଲାଗି। ପଞ୍ଚାୟତରେ ଗଲେ ଆମର କିଛି ଶୁଣିଲେ ନାହିଁ। ସେଥିର୍ଲାଗି ଆମର ମାଇଶ୍ରୀ ମନ୍ଦିର କମିଟି ପିଲାମାନେ ଆସିକିରି ଆମେ ପୁରା ଏଇଟା ସଫା କରୁଛୁ।
ବୀରମହାରାଜପୁର ହିଲୁଙ୍ଗ ପଞ୍ଚାୟତର ହିଲୁଙ୍ଗ ଗାଁର ରଣାବନ୍ଧରେ 4-5 ଦିନ ହେଲାନ ପିଲାମାନେ, ଶତାଧିକ ପିଲା ଯାଇକରି ସଫେଇ କାର୍ଯ୍ୟକ୍ରମ କରୁଛନ୍, ଜଗଲି ସଫା କରୁଛନ୍। ବହୁତ ମଇଳା ହେଇକିରି ପଡ଼ିଥିଲା। ଆର୍ ଏଇ ବନ୍ଧରେ ହାରାହାରି 4 ଖଣ୍ଡ 5 ଖଣ୍ଡ ଗାଁ ବୀରମହାରାଜପୁରରୁ ଆସିକି ବେଲା ଏଇନେ ଗାଧଉଛନ୍।
ଏଭଳି ମହତ କାର୍ଯ୍ୟ ପାଇଁ ସ୍ଥାନୀୟ ଲୋକଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି ହିଲୁଙ୍ଗ ଗାଁର ଯୁବଗୋଷ୍ଠୀ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୂରଣ ହୋଇଛି ସ୍ୱପ୍ନ, ସମ୍ପର୍କର ସେତୁ ପାଲଟିଛି ବିଜୁ ସେତୁ। ବାଲେଶ୍ୱର ବସ୍ତା ବ୍ଲକ ଏକତାଳିଠାରେ ଥିବା ଜମ୍ଭୀରା ନଦୀ ଉପରେ ଛିଡ଼ା ହୋଇଛି ବିଜୁ ସେତୁ। ଉପକୃତ ହୋଇଛନ୍ତି ହଜାର ହଜାର ଲୋକ।
ବଦଳିଲା ବିକାଶର ମାନଚିତ୍ର, ଦୂର ହେଲା ଲୋକଙ୍କ ଚିନ୍ତା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପତ୍ରଝଡ଼ା ପଞ୍ଚାୟତର ଏକତାଳିଠାରେ ଥିବା ଜମ୍ଭୀରା ନଦୀ ଉପରେ ନିର୍ମାଣ ହୋଇଛି ବିଜୁ ସେତୁ। ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏହି ସେତୁ ନିର୍ମାଣ ହୋଇଛି। ଖର୍ଚ୍ଚ ହୋଇଛି 8 କୋଟିରୁ ଅଧିକ ଟଙ୍କା। ବ୍ୟବସାୟୀଠୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ସୁବିଧାରେ ଯାଆସ କରିପାରୁଛନ୍ତି।
ଆଜି ତ ବହୁତ ଖୁସିର କଥା, ଯେଉଁଟାକି ବିଜୁ ସେତୁ ଆଜି ହେଇପାରିଲା, ଯେଉଁଟାକି ପାଖାପାଖି 8-10 ଖଣ୍ଡ ଗାଁର ଲୋକ ଏଠି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା। ଆଗରୁ ସବୁ ଡଙ୍ଗାରେ ସବୁ ଯାଉଥିଲେ ଏବଂ ଏପଟେ ଯଦି ବସ୍ତା ଯଦି ମେଡ଼ିକାଲ ଆମର ଏଇଟା ପୁରା ପାଖରେ ରହୁଛି, ନହେଲେ ମେଡ଼ିକାଲ ଆମକୁ ପାଖାପାଖି 50ରୁ 60 କିଲୋମିଟର ବାରିପଦା ଯିବା ପାଇଁ ପଡ଼ୁଥିଲା। ବର୍ତ୍ତମାନ ଗମନାଗମନର ବ୍ୟବସ୍ଥା ବହୁତ ବଢ଼ିଆ ରହିଛି। ପୁରା ରାସ୍ତା ବି ମାନେ ବ୍ରିଜଟା ହେଇଗଲା ପରେ ସମସ୍ତେ ଯିବା ଆସିବା ପୁରା ଶାନ୍ତି ଶୃଙ୍ଖଳା ଭାବରେ ଯାଇପାରୁଛନ୍ତି।
ତ ସମସ୍ତ ଛାତ୍ରଛାତ୍ରୀମାନେ ବହୁତ ଅସୁବିଧାରେ ଏଇ ନଦୀ ପାର ହେଇକି କଲେଜ ଯାଉଥିଲେ ଏବଂ କଲେଜ ପହଞ୍ଚିଲା ବେଳକୁ ଅନେକ ଛାତ୍ରଛାତ୍ରୀ ନଦୀରେ ଭିଜିକି ଏବଂ କାଦୁଅ ହେଇକି ଯାଇ କ୍ଲାସ୍ ପହଞ୍ଚିଲା ବେଳକୁ ଅନେକ କ୍ଲାସ୍ ବି ନଷ୍ଟ ହେଉଥିଲା। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ପୋଲ ହେଇଛି, ଛାତ୍ରଛାତ୍ରୀ ପାଖରୁ ଆରମ୍ଭ କରିକି ସାଧାରଣ ଜନସାଧାରଣ ପର୍ଯ୍ୟନ୍ତ ଏବଂ ବ୍ୟବସାୟୀମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଏଇ ପୋଲରେ ଆରାମସେ ସୁରୁଖୁରୁରେ ଯିବା ଆସିବା କରିପାରୁଛନ୍ତି। ପୋଲ ପାଇଁ ମୁଁ ସର୍ବପ୍ରଥମେ ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଯେହେତୁ ସେ ଏଇ ମୟୂରଭଞ୍ଜ ଏବଂ ବାଲେଶ୍ୱର ଅଞ୍ଚଳକୁ ସଂଯୋଗ କରି ଗୋଟେ ପୋଲ ନିର୍ମାଣ କରିଛନ୍ତି।
ପୂର୍ବରୁ ସେତୁ ନଥିବାରୁ ବିପଦସଂକୁଳ ଅବସ୍ଥାରେ ଡଙ୍ଗାରେ ପାର ହେଉଥିଲେ ଲୋକେ, ହେଲେ ଏବେ ସେ ଚିନ୍ତା ନାହିଁ। ବହୁଦିନର ସମସ୍ୟା ଦୂର ହୋଇଥିବାରୁ ଲୋକଙ୍କ ମୁହଁରେ ହସ ଫୁଟିଛି। ଏନେଇ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଏବେ ଟିକେ ଯାହା ହଉ, ମୁଖ୍ୟମନ୍ତ୍ରୀ ତାଙ୍କର ପୋଲ ଫୋଲ କଲା ପରେ ଟିକେ ସୁବିଧା ହେଇଛି। ଯାହା ହଉ, ଗାଡ଼ି ଫାଡ଼ି ନେଇକି ଆମ ଇଚ୍ଛାରେ ଆମେ ଯାଇପାରୁଛେ। ଆଉ ସେତେବେଳେ ପୋଲ ନ ହେଇଥିଲା ଯେତେବେଳେ ଦେଢ଼ ଘଣ୍ଟା ପାଖାପାଖି ଲାଗୁଥିଲା, ଏବେ ଆମେ 30 ମିନିଟ୍, 35 ମିନିଟ୍, 40 ମିନିଟ୍ ଭିତରେ ପହଞ୍ଚି ଯାଉଛେ।
ସେଇଟା ବହୁତ ଦିନର ଗୋଟେ ଦାବି ଥିଲା ସମସ୍ତଙ୍କର। ଏ ବସ୍ତା ଯୁକ୍ତ ମୟୂରଭଞ୍ଜର ଲୋକମାନଙ୍କର ଗୋଟେ ଦାବି ଥିଲା। ସେ ଦାବି ଅନୁସାରେ ବିଜୁ ସେତୁରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସେ ସେତୁଟା ଯୋଡ଼ି ଦେଇଛନ୍ତି, ତାଦ୍ୱାରା ବାଲେଶ୍ୱର ଏବଂ ମୟୂରଭଞ୍ଜର ସମ୍ପର୍କ ବଢ଼ିଛି ଏବଂ ଲୋକମାନେ ବହୁତ ଭାବରେ ଉପକୃତ ହେଉଛନ୍ତି। ଜୀବନଧାରା ତାଙ୍କର ସରଳ ହେଇଛି।
ବିଜୁ ସେତୁ ଅନେକ ଲୋକଙ୍କ ମୁହଁରେ ହସ ଫୁଟାଇଛି, ଗମନାଗମନ ପାଇଁ ନୂଆ ବାଟ ଫିଟାଉଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଟକ ଚୌଦ୍ୱାର ଆଗ୍ରାହାଟ ବଦେଶ୍ୱର ମନ୍ଦିର ପ୍ରାଙ୍ଗଣରେ କୁଆଁରୀ ରଜ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ମହାବିଦ୍ୟାଳୟର ଅଧ୍ୟାପକ ପ୍ରଫୁଲ୍ଲ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ଉତ୍ସବରେ ଅଭିନେତା, ଗୀତିକାର, ଗାଳ୍ପିକ, କବିଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ରଜ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ କୁଆଁରୀ ଝିଅମାନଙ୍କ ଦ୍ୱାରା ଦୋଳି ଖେଳ, କେଶବତୀ କନ୍ୟା ପ୍ରତିଯୋଗିତା ସହ ରଜ ପାନ ଏବଂ ପୋଡ଼ ପିଠା ପ୍ରସ୍ତୁତ କରାଯାଇଥିଲା। କବି ଏବଂ କାଳ୍ପନିକମାନେ ରଜ ପର୍ବର କଳା ସଂସ୍କୃତିକୁ କବିତା ଏବଂ ଗଳ୍ପ ମାଧ୍ୟମରେ ଉଜ୍ଜୀବିତ କରାଇଥିଲେ।
କଳା ସଂସ୍କୃତି ମରିଯାଉଛି ରାଜ୍ୟରୁ, ଏ ମାଟିରୁ ଲିଭିଯାଉଛି ରଜ ପର୍ବର ମହତ୍ତ୍ୱ। ତେଣୁ ପୁଣି ଥରେ ପିଲାମାନଙ୍କ ପାଖରେ ସଚେତନତା ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମ ଷ୍ଟୋରି ଇମେଜର ଏକ ନୂଆ ଅଭିନବ ପ୍ରୟାସ।
ଅତୀତରେ ଆମେ ଯାହାକୁ ହଜେଇ ଦେଲେଣି, ସେଇ ଅତୀତର କଥାକୁ ସ୍ମୃତିଚାରଣ କରିବାର ଏହାର ଷ୍ଟୋରି ଇମେଜର ହେଉଛି ଗୋଟିଏ ଅଭିନବ ପ୍ରୟାସ। ଅତୀତରେ ଆମେ ରଜରେ ପାନ ଭଙ୍ଗା ହେଉଥିଲା, ଆଜିକାଲି ଆମେ ପାନ ଭୁଲିଗଲେଣି, ଯାଇକି ଦୋକାନରେ ପାନ ଖାଉଛେ, କିନ୍ତୁ ଆମ ପରମ୍ପରାକୁ ଆମେ ଭୁଲିଗଲେଣି।
ବର୍ତ୍ତମାନ ଏଇ ଯେଉଁ ଇମେଲ୍ ଆଉ SMS, WhatsApp ଯୁଗରେ ରଜ କୁଆଡ଼େ ଉଭେଇ ଯାଇଛି। ପିଲାମାନଙ୍କର ସାଥୀ ହେଇଯାଇଛି କେବଳ ମୋବାଇଲ ଆଉ ଲ୍ୟାପଟପ୍। ତେଣୁ ସେଇ ପୁରୁଣା କଥାକୁ ପୁନର୍ଜୀବିତ କରିବା ପାଇଁ ସେ ଆଜି ଷ୍ଟୋରି ଇମେଜର ଏ ଅନୋଖା ଯେଉଁ ଅଭିନବ ଆରମ୍ଭ କରିଛନ୍ତି, ସେଥିପାଇଁ ଷ୍ଟୋରି ଇମେଜକୁ ଶତ ଧନ୍ୟବାଦ।
ବୁଲେଟିନରେ ସମୟ ସରିଛି। ଗାଁ ଲାଇଭ୍ରେ ଖବର ଅଭିଯାନକୁ ଏଇଠି ରଖିବା। ନମସ୍କାର।